ଅପରେସନ ପିଙ୍କ ଡାକ୍ତର ଠକ ରମେଶକୁ ତୃତୀୟ ଥର ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପିଙ୍କ ଟିମ୍। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିବ। ଗୁଆହାଟୀର ମହିଳାଙ୍କୁ ବିବାହ କରି 21 ଲକ୍ଷ ଠକିଥିଲେ ରମେଶ। ସେହିଭଳି ଜଣେ ଠିକାଦାରଙ୍କୁ 70,000 ଟଙ୍କା ଠକିଥିବା ନେଇ ପାହାଳ ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 8 ଦିନିଆ ରିମାଣ୍ଡରେ ଆସିଥିଲା ରମେଶ। ନକଲି ଡାକ୍ତର ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏପର୍ଯ୍ୟନ୍ତ 15ଟି ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଠକ ନକଲି ଡାକ୍ତରର ଚେର, ଠକେଇର ଚେର ଯେଭଳି ଲମ୍ବି ଲମ୍ବି ଚାଲିଛି ଏବଂ ଏସବୁର ଗୁମର ଫିଟାଇବା ପାଇଁ ନିହାତି ଭାବରେ ଆମେ କହିପାରିବା ତୃତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରାଯିବ, ଏସବୁ ଗୁମର ଫିଟିବ ଆଗକୁ। ହେମନ୍ତ।
ଦେଖନ୍ତୁ ସୁନିତା, ତୃତୀୟ ଥର ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଆଜି ଏସଡିଜେଏମ୍ କୋର୍ଟରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ ପୋଲିସର ଯୋଉ ସ୍ପେଶାଲ ପିଙ୍କ ଟିମ୍। ଏଇ 7 ଦିନ ଭିତରେ ବିଶେଷ କରି ଯୋଉଭଳି ଭାବରେ ଗୌହାଟୀର ଯୋଉ ମହିଳାଙ୍କ ଠାରୁ ସେ ବିବାହ କରିଥିଲେ, ତାଙ୍କଠାରୁ 21 ଲକ୍ଷ ଟଙ୍କା ଠକେଇ କରିଥିବା ସେ ମହିଳା ଥାନାରେ ଏଫଆଇଆର କରିଛନ୍ତି। ତେଣୁ ସେଇ ଦିଗ ପ୍ରତି ତାକୁ ପଚରାଉଚରା କରାଯିବ। ସେଭଳି ଭାବରେ ତାର ଯୋଉ ଭଳିଆ ଅପରାଧର ତାଲିକା ଲମ୍ବିବାରେ ଲାଗିଛି, ଗତକାଲି ପାହାଳର ଥାନାରେ ଗୋଟେ ମାମଲା ରୁଜୁ ହୋଇଛି। ଜଣେ ଠିକାଦାରଙ୍କ ଠାରୁ 70,000 ଟଙ୍କା ସେ ଠକିଥିଲେ। ପାଚେରୀ ବୁଲେଇବା ପାଇଁ କହି ନିଜ ଜମିରେ 70,000 ଟଙ୍କା ତାଙ୍କୁ ଠକିଥିବା ସେ ଅଭିଯୋଗ କରିଛନ୍ତି। ସେ ନେଇ ମଧ୍ୟ ଯାଞ୍ଚ କରୁଛି ପୋଲିସ ଟିମ୍। ସେ ଜମିର ମାଲିକାନା ନେଇ ଯାଞ୍ଚ କରାଯାଉଛି। ସେଇଭଳି ଭାବରେ ତାକୁ ବିଭିନ୍ନ ଯୋଉ ଅପରାଧିକ ତାର ଯୋଉ ଆକ୍ଟିଭିଟି ଅଛି, ସେସବୁକୁ ନେଇକି ମଧ୍ୟ ଖୋଳତାଡ଼ କରିବ ଏଇ ରିମାଣ୍ଡ ସମୟରେ। ବିଶେଷ କରି ଏଭଳି ଭାବରେ ରାଜ୍ୟ ବାହାରେ ତାର କେମିତି ସବୁ ଥିଲା, ଅର୍ଥନୈତିକ ସବୁ ଯୋଉ ଦିଗ ଗୁଡ଼ିକ, ଯୋଉ ଫାଇନାନ୍ସିଆଲ ଦିଗ ଗୁଡ଼ିକ, ତାର ବ୍ୟାଙ୍କ ଫିକ୍ସ ଡିପୋଜିଟ୍, ଇନ୍ସୁରାନ୍ସ, passport, ଏଇ ପାସବୁକ୍, ଏସବୁକୁ ନେଇକି ମଧ୍ୟ ଯାଞ୍ଚ କରିବ କମିଶନରେଟ ପୋଲିସର ପିଙ୍କ ଟିମ୍। ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ P Hemant Kumar, Kalinga TV input head, ବିସ୍ତୃତ ଭାବେ ସୂଚନା ଦେଉଥିଲେ। କମିଶନରେଟ ପୁଲିସର ପିଙ୍କ ଟିମ୍ ମାମଲାକୁ ନେଇ ଖୋଳତାଡ଼ ଜାରି ରଖିଛି ଏବଂ ଠକ ନକଲି ଡାକ୍ତର ରମେଶକୁ ତୃତୀୟ ଥର ରିମାଣ୍ଡରେ ନେବାକୁ ଆବେଦନ କରାଯିବ।